ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରିଙ୍ଗ ହାତରେ ପିନ୍ଧେଇବା ପାଇଁ ପଲ୍ଲବୀଙ୍କର ରାଜ କଲେ ପ୍ରପୋଜ ପଲ୍ଲବୀଙ୍କୁ। ଏବେ ସତରେ କ'ଣ କରିବେ ପଲ୍ଲବୀ ଆଉ କି ଜବାବ ଦେବେ ରାଜକୁ? ଯେତେବେଳେ ରାଜ ନିଜେ ପଲ୍ଲବୀଙ୍କ ହାତ ଧରିଛନ୍ତି ଆଉ କହୁଛନ୍ତି ପ୍ରପୋଜ ମି, ଆଉ ଏଇ ସମୟରେ ପଲ୍ଲବୀ କହୁଛନ୍ତି, ରାଜ, ଏସବୁ କ'ଣ କରୁଛ? ନା, ଆଠୁ ଆଉ ଭଲ ଦିନ କ'ଣ ହେଇପାରେ ପ୍ରପୋଜ କରିବା ପାଇଁ, ସେଥିପାଇଁ ମୁଁ ପ୍ରପୋଜ କରୁଛି। ତାପରେ ପକେଟରେ ଯେତେବେଳେ ରିଙ୍ଗ ଖୋଜୁଛନ୍ତି, ତାଙ୍କ ଡ୍ୟାଡ଼ ଆସିକି ପହଞ୍ଚୁଛନ୍ତି ଆଉ ଡ୍ୟାଡ଼, ସେଇଟା ମିଳୁନି। ତାପରେ ପଲ୍ଲବୀ କହୁଛନ୍ତି, କ'ଣଟେ ମିଳୁନି? ନା, ଆଣିଥିବା ରିଙ୍ଗ ତମ ପାଇଁ। ନା, ରିଙ୍ଗ କଥା ଶୁଣିକି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସତରେ କ'ଣ ଏବେ ପଲ୍ଲବୀ ଆଉ ରାଜଙ୍କ ସମ୍ପର୍କ ଆଗକୁ ବଢ଼ିପାରିବ? ଆଉ ପଲ୍ଲବୀ ରାଜଙ୍କ ସମ୍ପର୍କ ପାଇଁ, ତାଙ୍କ ଭଲ ପାଇବା ପାଇଁ ରାଜି ହେଇଯିବେ? ଯେତେବେଳେ ନିଜେ ଆଦ୍ୱୀ ହଜିଯାଇଛି, ସେଇ ସମୟରେ ରାଜଙ୍କ ବାପା ଆଉ ରାଜ ଆଉ ଆଦର୍ଶ ତିନି ଜଣ ଯାକ ସବୁଆଡ଼େ ଖୋଜି ସାରିଛନ୍ତି। ଖୋଜି ଖୋଜି ହାଲିଆ ହେଇସାରିଲା ପରେ ବି ସେମାନେ ଆଉ ପାଇପାରୁନାହାନ୍ତି ଆଦ୍ୱୀକୁ। ନ ପାଇବାରୁ ରାତି ହେଇଯାଉଛି। ଆଉ ଏପଟରେ ପଲ୍ଲବୀ ବି ରାଜକୁ ଯେତେବେଳେ ଫୋନ୍ କରୁଛନ୍ତି, ସେ କହୁଛନ୍ତି, ଆଦ୍ୱୀକୁ ମୁଁ ପାଇପାରିଲି ନାହିଁ, ସେଥିପାଇଁ ଆମେ ସମସ୍ତେ ମିଶିକି ଖୋଜୁଛୁ, ଆଉ ତମେ ବ୍ୟସ୍ତ ହୁଅନା, ଆମେ ଠିକ୍ ସମୟରେ ଯାଇକି ପହଞ୍ଚିଯିବୁ, ଆଉ ଆଦ୍ୱୀ ନ ମିଳିଲେ ଆମେ କେମିତି ଯିବୁ? ତାପରେ ସେହି ସମୟରେ ତାଙ୍କ ବାପାକୁ କହୁଛନ୍ତି, ବାବା, ଆଉ ତମେ ଯାଅ ହରି, କାରଣ ପିଲାମାନେ ସେଠି ଅପେକ୍ଷା କରିଛନ୍ତି ପାର୍ଟି ପାଇଁ ଆଉ ଏନ୍ଜୟ କରିବେ, ଆଉ ତମେ ଯଦି ଏଠି ରହିବ ତାହେଲେ କେମିତି ହେବ? ତମେ ଯାଇକି ସେଠା ସମ୍ଭାଳ, ଆଉ ମୁଁ ଆଦ୍ୱୀକୁ ଖୋଜିକି ନିଶ୍ଚିନ୍ତ ଯାଇକି ପହଞ୍ଚିବି, ଆଦର୍ଶ ମୁଁ। ତାପରେ ଆଦର୍ଶକୁ କହୁଛନ୍ତି ଯେ ରାଜ, ଆଉ ମୁଁ ଜାଣିଛି ଗୋଟେ ଛୋଟ ବସ୍ ଷ୍ଟପ୍ ଅଛି, ଆଉ ସେଇଠିକି ହିଁ ଆଦ୍ୱୀ ଯାଇଥିବ, ଆଉ ଚାଲ ସେଇଠି ହିଁ ଆମେ ଖୋଜିବା। ଏ କଥା ଶୁଣିକି ଆଦର୍ଶ କହୁଛନ୍ତି, ହଉ ଚାଲ। ତାପରେ ରାତି ହେଇଯିବା ପରେ ବର୍ଷା ବି ପକାଉଛି। କାରରେ ଯେତେବେଳେ ଯାଇକି ସେଠାରେ ପହଞ୍ଚି ଯାଇଛନ୍ତି, ଗୋଟେ ଚାହା ଦୋକାନରେ ଯେତେବେଳେ ପଚାରିଛନ୍ତି, କହୁଛନ୍ତି ଯେ ମୁଁ କ'ଣ କରିବି ଏବେ, କାରଣ ଆସିକି ଆଦ୍ୱୀ ଯେତେବେଳେ ପହଞ୍ଚି ଏଠି ଗୋଟେ ଛୋଟ ଝିଅକୁ ଦେଖିଛ କି ଫଟୋରେ? ଯେତେବେଳେ ପଚାରୁଛନ୍ତି, ସେହି ସମୟରେ ସେ କହୁଛନ୍ତି ଯେ ନା, ମୁଁ ଛୋଟ ଝିଅକୁ ଦେଖି ନାହିଁ, କିନ୍ତୁ ଦେଖିଛି, ହଁ ହଁ ଦେଖିଛି, ସେ ଏଇଠାରୁ ଏଇନେ ପାଣି ପିଇକି ଗଲା। ଆଦ୍ୱୀ ଆଦ୍ୱୀ ଯେତେବେଳେ ଚିଲେଇ ଚିଲେଇ ଆଦର୍ଶ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ଚଉକି ଉପରେ ବସିଛନ୍ତି ଆଦ୍ୱୀ। ତାପରେ ଆଦ୍ୱୀକୁ ଦେଖିକି, ମାରେ, ତୁ ଏଠି କ'ଣ କରୁଛୁ କହିକି କୁଣ୍ଢେଇ ପକେଇଛନ୍ତି। ତାପରେ ରାଜ ଯେତେବେଳେ ଖୋଜି ଖୋଜି, ଆଦର୍ଶ, କ'ଣ ଆଦ୍ୱୀକୁ ପାଇଲ? ନା, ହଁ, ମୁଁ ପାଇଗଲି। ତାପରେ ରାଜ ବି ପହଞ୍ଚିଛନ୍ତି। ତାପରେ କାନ୍ଦି ପକାଉଛନ୍ତି ଆଦ୍ୱୀ। ତାପରେ ବାବାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଦର୍ଶକୁ, କହୁଛନ୍ତି, ମାରେ, ତୁ କ'ଣ ତ କୁହ, କହ, କିଛି ତ ହେଲେ କହ, କ'ଣ ପାଇଁ ତୁ ଏମିତି ରିଆକ୍ସନ୍ କରୁଛୁ, କିଛି ତ ହେଲେ କହ। ତାପରେ ଆଦ୍ୱୀ କହୁଛନ୍ତି, What this is wrong wrong pops, ମୁଁ କ'ଣ କରିବି? ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେ ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। କାରଣ ଯେତେବେଳେ ନିଜେ ଆଦ୍ୱୀଙ୍କ କଥା ପଚରା ହେଉଥିଲା ଆଦର୍ଶକୁ, ସେହି ସମୟରେ ରାଜ କହୁଥିଲେ ଯେ ପିଲାମାନଙ୍କ ମୁଣ୍ଡରେ ଏମିତି କିଛି ଚାଲିଥାଏ, ସେମାନେ ଯାହାକି ସବୁ କଥାଠୁ ବାହାରେ ଥାଆନ୍ତି, କାରଣ ତାଙ୍କ ମାଇଣ୍ଡରେ ଯେଉଁଟା ସେଟ୍ ହେଇଯାଇଥାଏ ସେ ସେଇଟା ହିଁ ଭାବନ୍ତି, ଆଉ ତା ମନରେ କେହି ବି ହେଲେ ପଶିପାରନ୍ତି ନାହିଁ। ଆଉ ସିଏ ବୋଧେ କୌଣସି ଉଦ୍ଦେଶ୍ୟ ନେଇକି ଏଠାକୁ ଆସିଥିଲା, ଆଉ ତା ଉଦ୍ଦେଶ୍ୟ ପୂରଣ ହେଇଯାଇପାରିଥାଏ କିମ୍ବା ନ ହେଇପାରିଥାଏ ଫାର୍ମ ହାଉସ୍ରେ, ସେଥିପାଇଁ ସେ ଏଠାରୁ ଚାଲିଯାଇଛି। ଆମକୁ କିଛି ନା କିଛି ତା ପାଇଁ କରିବାକୁ ପଡ଼ିବ। ସେଇ କଥା ହିଁ ଆଦର୍ଶ ମନେ ମନେ ଭାବୁଛନ୍ତି। ତାପରେ ଆଦ୍ୱୀକୁ ରାଜ କହୁଛନ୍ତି, ଏଥର ତୁମେ ଯାଅ ନେଇକି ଘରକୁ, ଆଉ ମୋର ମୁଁ ଯିବି ହେରି। ତାପରେ ପଲ୍ଲବୀଙ୍କ ପାଖକୁ ଫୋନ୍ କରୁଛନ୍ତି, ହଉ, ମୁଁ 10 ମିନିଟ୍ରେ ଯାଇକି ପହଞ୍ଚୁଛି। ତାପରେ ଯାଇକି ଆଦ୍ୱୀ ଚାଲିଗଲେ ତାଙ୍କ ବାପାଙ୍କ ସହିତ, ଆଦର୍ଶ ସହିତ। କିନ୍ତୁ ଆଦ୍ୱୀକୁ ନେଇକି ଚାଲିଗଲା ପରେ ରାଜ ଯାଇକି ପହଞ୍ଚିଲେ ପାର୍ଟିରେ। ତାପରେ ରାଜ ଯେତେବେଳେ ଭାବୁଛନ୍ତି ଇମୋସନାଲି ଆଦ୍ୱୀ କଥା, ସେଇ ସମୟରେ ପଲ୍ଲବୀ କହୁଛନ୍ତି, ତମର କେୟାର କରିବା ଆଉ ଛୋଟ ପିଲାଙ୍କୁ ଭଲ ପାଇବା, ଏଇଟା ମୁଁ ଦେଖିକି ବହୁତ ଖୁସି ଅଛି, କିନ୍ତୁ କ'ଣ କରିବା, ତମ ପାର୍ଟି ସେଲିବ୍ରେସନ୍ ନିଶ୍ଚିନ୍ତ କରିବାକୁ ଆମକୁ ପଡ଼ିବ, ପିଲାମାନେ କେଉଁ ସମୟରୁ ଅପେକ୍ଷା କଲେଣି। ତାପରେ କେକ୍ କାଟିଲେ। କାଟି ସାରିବା ପରେ ଆଗେ ଡ୍ୟାଡ଼ଙ୍କୁ ଖୁଆଇଲେ, ତାପରେ ପଲ୍ଲବୀକୁ, ତାପରେ ପିଲାମାନଙ୍କୁ। ତାପରେ ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ ତାଙ୍କ ଡ୍ୟାଡ଼ କହୁଛନ୍ତି, ଏଇ ସମୟଟା ହିଁ ଭଲ ସମୟ ଯାହାକି ତୁ ପ୍ରପୋଜ କରିପାରିବୁ, ଆଉ ଏଇ ସମୟରେ ହିଁ ପ୍ରପୋଜ କରିଦେ ପଲ୍ଲବୀକୁ, ଆଉ ପଲ୍ଲବୀକୁ ପ୍ରପୋଜ କରିସାରିଲା ପରେ ହିଁ ତୋର ସକ୍ସେସ୍ ହେଇଯିବ। ତାପରେ ପଲ୍ଲବୀ ସେଇ ସମୟରେ କହୁଛନ୍ତି, କ'ଣ ହେଲା? ତାପରେ ଗୋଟେ ଗିଫ୍ଟ ଧରିକି ଆସୁଛନ୍ତି, କହୁଛନ୍ତି, ଆଦର୍ଶଙ୍କ କଥା ଭାବିକି କହୁଛନ୍ତି ପଲ୍ଲବୀ ଯେ ରାଜ, ଏଇଟା ତମ ପାଇଁ ହିଁ ଗିଫ୍ଟ ଆଣିଛି, ଆଉ ଏଇ ଗିଫ୍ଟ ମୋତେ କିଏ ନା କିଏ ଜଣେ ଦେଇଥିଲେ, ଆଉ କିନ୍ତୁ ଏଇଟା ବହୁତ ସ୍ପେଶାଲ ଗିଫ୍ଟ, କିନ୍ତୁ ତମେ ଯଦି ଯାହାକୁ ଭଲ ପାଉଥାଅ, ପ୍ରେମ କରୁଥାଅ, ଏଇ ଗିଫ୍ଟ ଦେଇକି ତମେ ତାକୁ ହିଁ ପ୍ରପୋଜ କରିପାରିବ। ଏ କଥା।
ଶୁଣିକି ରାଜ୍ ପୁରା ଖୁସି ହେଇଯାଇଛନ୍ତି ଆଉ ତାଙ୍କ ଡ୍ୟାଡ଼୍ ବି ଖୁସି ହେଇଯାଇଛନ୍ତି। ହେଇଯିବା ପରେ ସେ କହୁଛନ୍ତି ଯେ ମୁଁ ଏଥର କିଛି ନା କିଛି ତ ପ୍ଲାନିଂ କରିବି ଆଉ କହିବି। ତାପରେ ତାଙ୍କ ଡ୍ୟାଡ଼୍ ତାଙ୍କୁ ଠାରୁଛନ୍ତି। ସେଇ ସମୟରେ ସେ ପ୍ରପୋଜକୁ ଦେଖିକି, ସେ ଗିଫ୍ଟଟାକୁ, ଆଦର୍ଶଙ୍କ ଗିଫ୍ଟ ଦେଖିକି ସେ ବି ଖୁସି ହେଇଯାଉଛନ୍ତି। ପଲ୍ଲବୀ ବି ଖୁସି ହେଇଯାଉଛନ୍ତି ଆଉ ପୁରୁଣା କଥା ଭାବୁଛନ୍ତି, ତାଙ୍କ ମମି, ତାଙ୍କ ମା କେମିତି ତାଙ୍କୁ ଗିଫ୍ଟ ଦେଇଥିଲେ ଆଉ ଆଦର୍ଶକୁ ସେ କେମିତି ପ୍ରପୋଜ କରିଥିଲେ। ଆଉ ସେ କଥା ଭାବିବା ପରେ ଏବେ ରାଜକୁ ଦେବା ପରେ ରାଜ ବି ପଲ୍ଲବୀଙ୍କୁ ସେ ଗିଫ୍ଟ ଏବେ ଦେବାକୁ ଯାଉଛନ୍ତି ଆଉ ପ୍ରପୋଜ କରିବାକୁ କରିସାରିଲେଣି। କିନ୍ତୁ ଏ କଥା ଦେଖିକି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେଣି। ଆଉ ରିଙ୍ଗ ମାନେ ସେରିମନି ନିଜର ମୁଦି ଖୋଜିବା ପାଇଁ ଯେତେବେଳେ ଯାଇଛନ୍ତି, ମୁଦିଟି ନ ପାଇବାରୁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ପଲ୍ଲବୀକୁ ରାଜ ଆକ୍ସେପ୍ଟ କରିପାରିବେ ଆଉ ରାଜକୁ ପଲ୍ଲବୀ ଆକ୍ସେପ୍ଟ କରିପାରିବେ ଆଉ ଦୁଇ ଜଣଙ୍କର ସମ୍ପର୍କ ଆଗକୁ ବଢ଼ିପାରିବ? ପ୍ରେମ ସମ୍ପର୍କ ହେଲା ପରେ ଏବେ କ'ଣ ହେବାକୁ ଆଗକୁ ଯାଉଛି, ଯାହାକି ପଲ୍ଲବୀକୁ ଆଦର୍ଶ ଭଲ ପାଇବାକୁ ଭୁଲି ରାଜକୁ ନିଜର କରିପାରିବେ?